ମଞ୍ଚ ନିକଟରେ ସେଲଫି ପ୍ରତିଯୋଗିତା। ଆଜି 73ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସାରା ଦେଶର କୋଣ ଅନୁକୋଣ ରଙ୍ଗୀନ ଆଲୋକରେ ଝଟକୁଛି। ଏଥିରୁ ବାଦ୍ ପଡ଼ିନି ଚାନ୍ଦବାଲି। ଚାନ୍ଦବାଲିଠାରେ ଇଣ୍ଡିଆନ୍ ମୁସଲିମ ସୋସାଇଟି ଚାନ୍ଦବାଲି ପକ୍ଷରୁ କରାଯାଇଛି ଏକ ଆକର୍ଷଣୀୟ ମଞ୍ଚ। ମଞ୍ଚରେ ଦୃଶ୍ୟମାନ ହେଉଛି ଭାରତ ଏକତାର ଏକ ସୁନ୍ଦର ବାର୍ତ୍ତାଟିଏ। ଏଥିସହିତ ଏହି ମଞ୍ଚରେ ଖୁବ୍ ସୁନ୍ଦର ଭାବେ ସ୍ଥାନ ପାଇଛି ଭାରତର ମାନଚିତ୍ର ଏବଂ ଭାରତୀୟ ସେନାର ତିନୋଟି ରକେଟ୍, ଯାହାକି ତ୍ରିରଙ୍ଗା ରଙ୍ଗରେ ରଙ୍ଗାଯାଇଛି। ରଙ୍ଗୀନ ଆଲୋକରେ ଝଟକୁଛି ଏହି ମଞ୍ଚଟି। ଏହି ମଞ୍ଚର ଫଟୋ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଏଠାରେ ସେଲଫି ନେବାରେ ଲାଗିଛି ଯେପରି ପ୍ରତିଯୋଗିତା। ଏହି ସୁନ୍ଦର ମଞ୍ଚ ସଜା ପାଇଁ ଇଣ୍ଡିଆନ୍ ମୁସଲିମ ସୋସାଇଟି ଚାନ୍ଦବାଲିର ଯୁବକମାନଙ୍କୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।